ବର୍ତ୍ତମାନର ବଡ଼ ଖବର, ଅଭିନେତା ଦିଲିପ କୁମାରଙ୍କ ପରଲୋକ ଘଟିଛି। ତାଙ୍କ ଅଭିନୟ ଦେଖିଲେ ଦର୍ଶକଙ୍କ ଆଖିରେ ଚାଲି ଆସୁଥିଲା ଲୁହ। କେବେ ଆଶିକ ମିଜାଜ ତ କେବେ ଦୁଃଖଭରା ଡାଇଲଗ୍ କହି ଦର୍ଶକଙ୍କ ହୃଦୟରେ ରାଜ କରିଥିଲେ ଦିଲିପ କୁମାର। ସେଥିପାଇଁ ତ ତାଙ୍କୁ ଟ୍ରାଜେଡି କିଙ୍ଗ ବୋଲି କୁହାଯାଏ। ବଲିଉଡରେ ଅନେକ ଅଭିନେତା ଆସିଛନ୍ତି ଓ ଯାଇଛନ୍ତି, ହେଲେ ଦିଲିପ କୁମାର ଏମିତି ଜଣେ ଅଭିନେତା ଥିଲେ ଯେ କି ବଲିଉଡର ରୂପରଙ୍ଗ ବଦଳାଇ ଦେଇଥିଲେ। ସେ ପ୍ରମାଣ କରିଦେଇଥିଲେ ସୁପରଷ୍ଟାର କାହାକୁ କୁହାଯାଏ। ହେଲେ ଆଜି ଆମ ଗହଣରେ ଆଉ ନାହାନ୍ତି ଏହି ଅଭିନେତା। 98 ବର୍ଷ ବୟସରେ ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘଦିନ ହେବ ଅସୁସ୍ଥ ଥିଲେ ଏହି ଅଭିନେତା। ନିଶ୍ୱାସ ନେବାରେ ଅସୁବିଧା ହେବାରୁ ତାଙ୍କୁ ଜୁନ୍ 29 ତାରିଖରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଅଭିନେତା ଦିଲିପ କୁମାର ଆଉ ନାହାନ୍ତି, ତାଙ୍କର ପରଲୋକ ଘଟିଛି। 98 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି।
सुनो, यहाँ कोई नहीं आएगा, यहाँ जॉनी और हम बैठे हैं, कोई फोन नहीं, कुछ नहीं, ओके? हाँ, वो डिस्टर्ब नहीं करना।
कोई भी ज़बान इतनी महारत से बोलते थे, वो इंग्लिश हो, वो उर्दू हो, वो हिंदी हो, वो पंजाबी हो, वो पश्तो हो, और बहुत कम लोग जानते हैं कि वो गुजराती भी बहुत अच्छी बोलते हैं। उनके बारे में क्या कहें कि हज़ारों साल नरगिस अपनी बेनूरी पे रोती है, हज़ारों साल नरगिस अपनी बेनूरी पे रोती है, बड़ी मुश्किल से होता है चमन भी दीदावर पैदा। 1000 साल में एक दिलीप कुमार पैदा। अब अगला दिलीप कुमार कब पैदा होगा ये सिर्फ ऊपर वाला जानता है। और आखिर में यही कहूँगा कि हमेशा बुलंदियों पर रहे, वो बुलंदी से कभी नीचे नहीं आए।
बहुत से आर्टिस्टों ने उनसे बहुत कुछ सीखा है। एक नेचुरल एक्टर, इंडस्ट्री में नेचुरल एक्टिंग उन्हीं से शुरू हुई। उनके साथ उठा बैठा हूँ, इस बंगले पे कई बार आना जाना हुआ, बहुत प्यार करते थे, मेरा काम उनको बहुत अच्छा लगता था। और हमारे जूलिया महमूद साहब, इन्होंने काम किया उनके साथ संघर्ष फिल्म में। और दिलीप साहब से बहुत कुछ सीखने जैसी बातें हैं। इतने बड़े होकर के भी हमको भी महसूस होने दिए कि हम छोटे कलाकार हैं। और हमारे साथ इतने प्यार से बात करते थे, कहीं भी फंक्शनों में आते थे, चैरिटी शो बहुत करते थे। कल्याण जी आनंद जी नाइट हम करते थे, तो चैरिटी फंक्शन जाता तो वहाँ हर फंक्शन में मोस्टली ये होते थे। तो इनकी स्पीच सुनने के लिए हम तरसते थे, विंग में खड़े होते थे, अब ये क्या बोलेंगे, इस फंक्शन में क्या बोलेंगे। हर टॉपिक पे, हर बात पे वो तैयारी करके आते थे, बोलते डॉक्टरों के लिए अलग से बोलते थे। अभी डॉक्टर भी होते हैं, हमसे ज़्यादा ये डॉक्टर बने जो एक्टर कैसे बन गए। तो इंजीनियर्स हैं उनके लिए, बिल्डर के कुछ है, बिल्डर हो गए तो बिल्डरों के बारे में कुछ कहेंगे। ये बहुत वो वाकई इंस्टीट्यूशन थे।
ଦିଲିପ କୁମାର ସିନା ଚାଲିଯାଇଛନ୍ତି, ହେଲେ ତାଙ୍କର ଅଭିନୟର ଛାପ ସେ ଦର୍ଶକଙ୍କ ହୃଦୟରେ ଛାଡ଼ି ଯାଇଛନ୍ତି। ଦିଲିପ କୁମାର, ଏହି ଅଭିନେତାର କୌଣସି ପରିଚୟର ଆବଶ୍ୟକତା ନାହିଁ। ଦିଲିପ କୁମାରଙ୍କ ପୁରା ନାଁ ୟୁସୁଫ ଖାନ। 11 ଡିସେମ୍ବର 1922ରେ ପେଶାୱାରରେ ଜନ୍ମଗ୍ରହଣ କରିଥିଲେ ଏହି ଅଭିନେତା, ଯାହାକି ଏବେ ପାକିସ୍ତାନର ଅଂଶ ହୋଇ ରହିଛି। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଅଭିନେତା ରାଜ କାପୁର ଓ ଅଭିନେତା ଦିଲିପ କୁମାର ପିଲାଦିନରୁ ସାଙ୍ଗ ଥିଲେ। ସାଙ୍ଗ ହୋଇ ଗୋଟିଏ ସ୍କୁଲରେ ପାଠ ପଢ଼ୁଥିଲେ। ପରବର୍ତ୍ତୀ ସମୟରେ ଦିଲିପ କୁମାରଙ୍କ ପରିବାର ମୁମ୍ବାଇ ଚାଲି ଆସିଥିଲେ ଓ ସେଠାରେ ବସବାସ କରିଥିଲେ। 17 ବର୍ଷ ବୟସରେ ଦିଲିପ କୁମାର ମୁମ୍ବାଇ ଛାଡ଼ି ପୁଣେ ଚାଲି ଆସିଥିଲେ। ଆଉ ପୁଣେ ଆସିବା ପରେ ଗୋଟିଏ କ୍ୟାଣ୍ଟିନ୍ ବାହାରେ ସ୍ୟାଣ୍ଡୱିଚ୍ ଷ୍ଟଲ୍ ଲଗାଇଥିଲେ ଆଉ ରୋଜଗାର କରିବା ଆରମ୍ଭ କରିଥିଲେ। ସେତେବେଳର ମହାନ ଅଭିନେତ୍ରୀ ଓ ବମ୍ବେ ଟକିଜ୍ର ମାଲିକାଣୀ ଦେବିକା ରାଣୀଙ୍କ ନଜର ଦିଲିପ କୁମାରଙ୍କ ଉପରେ ପଡ଼ିଥିଲା। ତାଙ୍କ ଉର୍ଦ୍ଦୁ ଓ ଇଂରାଜୀର ଜ୍ଞାନ ଦେଖି ତାଙ୍କୁ ସେ ବମ୍ବେ ଟକିଜ୍ରେ ସ୍କ୍ରିପ୍ଟ ରାଇଟର ଭାବେ ସ୍ଥାନ ଦେଇଥିଲେ। ଆଉ ଏଇଠାରୁ ହିଁ ଆରମ୍ଭ ହୋଇଥିଲା ଦିଲିପ କୁମାରଙ୍କ ଅଭିନୟ କ୍ୟାରିୟର। ଆଉ ସେବେଠାରୁ ସେ ୟୁସୁଫ ଖାନରୁ ହୋଇଯାଇଥିଲେ ଦିଲିପ କୁମାର। ଦେବିକା ରାଣୀଙ୍କ କହିବା ପରେ ସେ 1944 ମସିହାରେ ଜୁଆର ଭଟ୍ଟା ଚଳଚ୍ଚିତ୍ର ମାଧ୍ୟମରେ ବଲିଉଡରେ ଡେବ୍ୟୁ କରିଥିଲେ। ସେ ଫିଲ୍ମଟି ଏତେ ହିଟ୍ ହୋଇନଥିଲା, ହେଲେ 1947 ମସିହାରେ ଆସିଥିବା ଜୁନୁନ ଦିଲିପ କୁମାରଙ୍କ ନାଁକୁ ଚମକାଇ ଦେଇଥିଲା। ଏହାପରେ ଆଜାଦ, ଆନ୍, ଦେବଦାସ, ଅନ୍ଦାଜ, ଗଙ୍ଗା ଯମୁନା, ରାମ ଔର ଶ୍ୟାମ ଭଳି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ନିକଟରେ ପହଞ୍ଚି ପାରିଥିଲେ ଅଭିନେତା ଦିଲିପ କୁମାର। ବ୍ୟୁରୋ ରିପୋର୍ଟ, ପ୍ରତିଭା ଟିଭି।